ମେ 29 2012 ମସିହାରେ ହେଇଥିଲା। ସେତେବେଳେ ମୁଁ ବି ନଥିଲି, ମୁଁ ବିଦେଶରେ ଥିଲି। ତ ମୁଁ ସେ ବିଷୟରେ କୌଣସି କମେଣ୍ଟ କରିବିନି, କାରଣ ମୁଁ ଯେବେ ବି କୌଣସି କଥା ଗଣମାଧ୍ୟମ କୁହେ, ତଥ୍ୟ ସହିତ କୁହେ। ତ ମୁଁ ସେ ବିଷୟରେ କେବେ ଆଲୋଚନା କରିନାହିଁ କି ଜାଣିନାହିଁ ବେଶୀ ତା ଡିଟେଲରେ। ମୁଁ ମୋ ବିଷୟରେ ଆଲୋଚନା କରିବି ଏବଂ ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହେଁ ଯେ ଯିଏ ବି ଆଲିଗେସନ୍ କରୁଛନ୍ତି ଯାହା ନାଁରେ ଯେବେ ବି, ତଥ୍ୟ ସହିତ କରନ୍ତୁ, ମୋତେ କୁହନ୍ତୁ ଯେ କ'ଣ ଭୁଲ କରିଛି, ରାଜ୍ୟବାସୀ ମୋତେ ଜାଣିବାକୁ ଇଚ୍ଛୁକ।
ଯେ ଯେହେତୁ ବାପା ବିଜୟ ମହାପାତ୍ର ଗୋଟେ ରାଜ୍ୟ ସାରା ବୁଲିଲେ, ଦୀପାଳି ଦାସକୁ ଭେଟିଲେ, ବିଶାଲ ଦାସକୁ ଭେଟିଲେ, ମହମ୍ମଦ ମୁକିମକୁ ଭେଟିଲେ, ୟାର ଗୋଟେ ଇମ୍ପାକ୍ଟ ପଡ଼ିଲା କି ବା ୟାର ସାଇଡ୍ ଇଫେକ୍ଟ ହିସାବରେ ଆପଣଙ୍କୁ ନିଲମ୍ବନ କରାଗଲା କି?
ମୁଁ ଆଗରୁ ମଧ୍ୟ କହିଛି, ଶ୍ରୀଯୁକ୍ତ ବିଜୟ ମହାପାତ୍ର ସ୍ୱତନ୍ତ୍ର, ସେ ତାଙ୍କ ଇଚ୍ଛାରେ ଯେଉଁଠି ଚାହିଁବେ ଯିବେ। ଏତେ ସିନିୟର ଲିଡର, ଓଡ଼ିଶାକୁ ସେ ଜାଣିଛନ୍ତି ଭଲ ଭାବରେ। ସେ ଯାଇଥିଲେ ଝାରସୁଗୁଡ଼ା ଏବଂ ଛତିଶଗଡ଼, ସେ ବର୍ଡ଼ର ଏରିଆ ଯାଇଥିଲେ ଯେ ମହାନଦୀର ସମସ୍ୟା କ'ଣ ବୁଝିବାକୁ ଯାଇଥିଲେ ଏବଂ ସେ ତାଙ୍କ ପ୍ରତିକ୍ରିୟା ଗଣମାଧ୍ୟମରେ ମଧ୍ୟ ଦେଇଥିଲେ। ସେଠି ଯଦି ସିଏ ଅନ୍ୟ କାହା ସହିତ ଭେଟିଲେ, ତାଙ୍କ ଇଚ୍ଛା, କାହା ସହିତ ଭେଟିଲେ। ତ ମୋ ସହିତ କୌଣସି ଲିଙ୍କ କରିବାଟା ଭୁଲ ହେବ। ତ ମୁଁ ଜାଣିନି ସେଇଟା ତାର କିଛି ପ୍ରଭାବ ଅଛି କି ନାହିଁ, କିନ୍ତୁ ମୁଁ ଖୋଲାଖୋଲି ଭାବେ କହୁଛି, କିଏ କାହା ସହିତ ଭେଟାଭେଟି ହେଲେ କି ମହମ୍ମଦ ମୁକିମ ଯଦି ଆସିଥିଲେ, ସେ ତାଙ୍କ କଥା ନେଇକି ଆସିଥିଲେ, ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା, ସେମାନେ ଉତ୍ତର ରଖିବେ ସେମାନେ କ'ଣ କଥା ହେଲେ।
ଯେ ଗୋଟେ କଥା ଅଛି ଯେ ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। ତ ଏଇ ଯେଉଁ ନୂଆ ଦଳ ଚର୍ଚ୍ଚା ହେଉଛି, ନୂଆ ସମୀକରଣ କଥା ହେଉଛି, ତ ତାର କିଛି ପ୍ରାସଙ୍ଗିକତା ଅଛି, ସତ୍ୟତା ଅଛି ନା ଆଉ କିଛି ଏଭଳି ଭାବରେ ଗୋଟେ ସ୍ପେକୁଲେସନ୍ କରାଯାଉଛି?
ନାଇଁ, ଆପଣ ଯେଉଁ କଥାଟା କହିଲେ ସତ, ଏଇଟା ନିଆଁ ନଥିଲେ ଧୂଆଁ ବାହାରେନି ବୋଲି ଆମେ ଶୁଣୁଛୁ। କିନ୍ତୁ ଆଜିକାଲି ଆପଣ ଦେଖୁଥିବେ ଯେଉଁ ଫେକ୍ ଧୂଆଁ ସବୁ ଷ୍ଟେଜ୍ ଫେଜ୍ରେ କରୁନାହାନ୍ତି ଶୋ କରିବା ପାଇଁ, ଡିଜେ ବିଜେ ବାଜିଲା ବେଳକୁ ଧୂଆଁର ଗୋଟେ ମେସିନ୍ ଥାଏ ଯେଉଁଟାକି ଧୂଆଁ ବାହାରେ, ସେ ଧୂଆଁ ବି ହେଇଥାଏ। ମୋତେ ଏଇଟା ସେଇ ଧୂଆଁ, ଏଠି ନିଆଁ ନାହିଁ କି ଧୂଆଁ ନାହିଁ। ଆପଣ ଯେଉଁ ଧୂଆଁଟା ଦେଖାଯାଉଛି, ଏ ବାହାଘର ବରଯାତ୍ରୀ ଗଲା ସେ ଧୂଆଁ ସବୁ ମାରନ୍ତି ଷ୍ଟେଜ୍ରେ, ସେ ଧୂଆଁ ପ୍ରୋଗ୍ରାମ ହେଲା ବେଳକୁ ମାରନ୍ତି, ଏଇଟା ମୋତେ ଲାଗୁଛି ସେଇ ଧୂଆଁ।
ଯେ ବିଜୟ ମହାପାତ୍ର ସେମିତି କିଛି ବଡ଼ ସମୀକରଣରେ ନଥିଲେ ଯେ ବିଜେଡ଼ିକୁ କ୍ଷତି କଲା ଭଳିଆ, ବିଜେଡ଼ିର ବିଧାୟକଙ୍କୁ ଆଣିକି ନୂଆ ସଂଗଠନରେ ସାମିଲ କଲା ଭଳିଆ, ବିଜେଡ଼ିର ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ଏକାଠି କଲା ଭଳିଆ?
ନାଇଁ, ମୁଁ ବାରମ୍ବାର କହୁଛି, ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଏଥିରେ ଟାଣିବାଟା ଠିକ୍ ହେବ ନାହିଁ। ଆଉ ମୁଁ ବାପାଙ୍କୁ ଯେତେ ପିଲାବେଳୁ ଦେଖିଛି, ଯାହା କରନ୍ତି ଖୋଲାଖୋଲି ଭାବେ କରନ୍ତି, ଏଇ ଜାଗାରେ ହିଁ ଗଣମାଧ୍ୟମରେ କନଫରେନ୍ସ କରିକି ସମସ୍ତଙ୍କୁ କୁହନ୍ତି। ତ ବର୍ତ୍ତମାନ ମୁଁ ଜାଣିବା ଭିତରେ ସେ ବି ଏତେ ଇଣ୍ଟରେଷ୍ଟେଡ୍ ନୁହନ୍ତି କୌଣସି ନୂଆ ଦଳ ଉପରେ। ତ ଯଦି ଆପଣ ଡିଟେଲ ଜାଣିବାକୁ ଚାହୁଁଛନ୍ତି, ଆପଣ ତାଙ୍କ ସହିତ ବି ସାକ୍ଷାତ କରିପାରିବେ। ତ ଅଯଥା ତାଙ୍କୁ ଟାଣିବାଟା ଠିକ୍ ହେଉନାହିଁ।
ଆଉ ଗୋଟେ କଥା ହେଉଛି, ଇଏ ତ ନୂଆ ଦଳ ସମୀକରଣ କଥା ଗଲା, ଆଉ ଗୋଟେ ଚର୍ଚ୍ଚା ହେଉଛି ଯେ ରାଜ୍ୟସଭା ନିର୍ବାଚନ ମଧ୍ୟ ଏଇ ମାସେ 2 ମାସ ଭିତରେ ହେବ, ତ ଚତୁର୍ଥ ନମ୍ବର ପାଇଁ ଗୋଟିଏ ଦରକାର ପଡ଼ୁଛି, ସହଯୋଗ ମଧ୍ୟ ଦରକାର ପଡ଼ୁଛି। ସେଥିପାଇଁ ଇଏ ସମୀକରଣ କରାଯାଉଥିଲା କି, ବିଜୟ ମହାପାତ୍ରଙ୍କ ଦ୍ୱାରା କରାଯାଉଥିଲା କି?
ନାଇଁ, ମୁଁ ଜାଣିନି, ମାନେ ମୁଁ ତ ବାପାଙ୍କ ସହିତ କେବେ କଥା ହେଇନି ଏ ବିଷୟରେ। ରାଜ୍ୟସଭା ବିଷୟରେ ମୁଁ ବିଲକୁଲ ବି ମାନେ ଭାବି ନାହିଁ। ରାଜ୍ୟସଭା ବୋଧେ ଏପ୍ରିଲ 2 ତାରିଖରେ ବୋଧେ ସେମାନେ ଇଲେକ୍ଟ ହେଇଯିବା କଥା, ଆଜ୍ ପର୍ ଯେଉଁ ଆମର ଗାଇଡ଼ଲାଇନ୍ ଅଛି। ତାହେଲେ ପାଖାପାଖି ମାର୍ଚ୍ଚ ପ୍ରଥମ ସପ୍ତାହରେ ନୋଟିଫିକେସନ୍ ବାହାରିଯିବା କଥା। ରାଜ୍ୟସଭା ଇକ୍ୱେସନ୍ ଯଦି ଦେଖିବେ ତ ପ୍ରାର୍ଥୀ ଆଗ ହେଉ, ତାପରେ ସମସ୍ତେ ଯାହା ଦଳ ନିଷ୍ପତ୍ତି ନେବ ସେ ଆମେ କରିଥାନ୍ତୁ, ସେଥିରେ ଆମେ କିଛି ଇଏ ନାହିଁ। ଆଉ ଫୋର୍ଥ କ୍ୟାଣ୍ଡିଡେଟ୍ ଏମିତି ବି ଭୋଟ ସିଷ୍ଟମ୍ ଦେଖିଲେ ବୋଧେ ଦୁଇ ଜଣ ଇଜିଲି ଭାରତୀୟ ଜନତା ପାର୍ଟିରୁ ନୋମିନେଟ୍ ଜିତି ପାରିବେ, ବିଜେଡ଼ିରୁ ବି ଜଣେ ପ୍ରାର୍ଥୀ ହେଇପାରିବ। ଫୋର୍ଥ କ୍ୟାଣ୍ଡିଡେଟ୍ ବିଷୟରେ ମୁଁ କିଛି ଆଲୋଚନା କରେ ନା, ମୋର ସେତିକି ଅଭିଜ୍ଞତା ନାହିଁ ଯେ ଜଣକୁ ମୁଁ ଆଣିକି ଇଣ୍ଡିପେଣ୍ଡେଣ୍ଟ ଛିଡ଼ା କରିକି ରାଜ୍ୟସଭା ପଠାଇ ପାରିବି। ମୁଁ ଆଉଥରେ କହୁଛି, ଜଣେ ପ୍ରଥମ ଥର ବିଧାୟକ ହେଇଛି, ଯାହା ନିଷ୍ପତ୍ତି ଯେତେବେଳେ ଦଳରେ ଥିଲି, ଯାହା ନିଷ୍ପତ୍ତି ଦଳ ନେଉଥିଲେ ଆମେ ସେକୁ ଫଲୋ କରୁଥିଲୁ।
ଅନେକ ସମୟରେ ଆମେ ଦେଖୁ ଯେ କ୍ରସ୍ ଭୋଟିଂ କରାଯାଏ ରାଜ୍ୟସଭା ସମୟରେ, ତ ଯେହେତୁ ସେଠି ଲିଗାଲାଇଜ୍ ନୁହେଁ, ଆପଣଙ୍କୁ ହ୍ୱିପ୍ ମାନିବା ବାଧ୍ୟତାମୂଳକ ମଧ୍ୟ ନୁହେଁ, ତ ଏଭଳି ସ୍ଥିତିରେ ନବୀନ ବାବୁଙ୍କୁ ଏଇ ଭୟ ଘାରିଲା କି ଯେ ଆପଣ ହୁଏତ କ୍ରସ୍ ଭୋଟିଂ କରିପାରନ୍ତି, ଚମ୍ପୁଆ ବିଧାୟକ କ୍ରସ୍ ଭୋଟିଂ କରିପାରନ୍ତି, ତେଣୁକରି ନିଜ ଇମେଜକୁ କ୍ଲିନ୍ କରିବା ପାଇଁ ଆପଣଙ୍କୁ ନିଲମ୍ବନ କଲେ?
ନାଇଁ, ମୁଁ ସେ ବିଷୟରେ ବି କୌଣସି ମତ ରଖିବାକୁ ଚାହେଁନି। ମାନେ କ୍ରସ୍ ଭୋଟିଂ, ରାଜ୍ୟସଭା ଇଲେକ୍ସନ୍ ଆସିନି ଏପର୍ଯ୍ୟନ୍ତ, କ୍ରସ୍ ଭୋଟିଂ ଆଲୋଚନା ମଧ୍ୟ ରାଜ୍ୟସଭାରେ ବୋଧେ ଏଇ 2 ଦିନ ହେଲା ଆଲୋଚନା ଆରମ୍ଭ ହେଲା। ଏଇ ଯେଉଁ ଘଟଣାଟି ଘଟିଲା, ତା ପୂର୍ବରୁ ତ ଆଲୋଚନା ମଧ୍ୟ ହେଇନଥିଲା। ଆପଣ ଗଣମାଧ୍ୟମରେ ରାଜ୍ୟସଭା ବିଷୟରେ କେହି କଥା ହେଉନଥିଲେ ପ୍ରାୟ। ତ ଅଯଥା ପୁଣି ରାଜ୍ୟସଭାକୁ ଭିଡ଼ିକି ଆଣୁଛନ୍ତି, ତ ମୋ ମତରେ ଏଇଟା ବି ଠିକ୍ ନୁହେଁ। ଆଉ ମୁଁ ଯେତେବେଳେ ଦଳରେ ଥିଲି, ନବୀନ ବାବୁ ଯାହା ନିଷ୍ପତ୍ତି ନେଉଥିଲେ ଆମେ ସେ ମାନୁଥିଲୁ, ସମସ୍ତେ ମାନୁଥିଲୁ। ରାଜ୍ୟସଭା ସମୟରେ ଏବେ ବର୍ତ୍ତମାନ ରାଜ୍ୟସଭାରେ ଯାହା ଇକ୍ୱେସନ୍ ହେବ ଦେଖିବା ସେ ସମୟରେ।